ଚାରିଧାମରୁ ଗୋଟିଏ ଧାମ ଓଡ଼ିଶାରେ ଅଛି, ଜଗନ୍ନାଥ ଧାମ ପୁରୀ। କିନ୍ତୁ ଦୀଘା ଜଗନ୍ନାଥ ଧାମକୁ ନେଇ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା ସାର୍ କ'ଣ ରହିବ?
ତା ଉପରେ ଦୀଘା ଜଗନ୍ନାଥ ଧାମ ଯେଉଁଠୁ ନାମକରଣ ହେଇଗଲା, ସୋସିଆଲ ମିଡ଼ିଆରେ ବହୁ ପ୍ରକାର ମତ ଆସୁଛି, ସେଗୁଡ଼ା ମୁଁ ସବୁ ଭାରି କ୍ଲୋଜଲି ୱାଚ୍ କରୁଛେ।
ଆପଣଙ୍କ ମତ କ'ଣ?
ଜଣେ ବନ୍ଧୁ ମୋ ପାଖକୁ ଲେଖିଲେ ଯେ ସିଏ ଯଦି ଦୀଘାରେ ଜଗନ୍ନାଥ ଧାମ କରିଦେଲେ ଆପଣଙ୍କର ଗୋବର୍ଦ୍ଧନ ଧାମର କ'ଣ ଅସୁବିଧା ହେଲା? ମୁଁ କହିଲି, ବାବୁ, ଗୋବର୍ଦ୍ଧନ ଧାମ କେଉଁଠୁ ଗୋଟେ ଆସିଲା ନା? ପୁରୀରେ ନାହାନ୍ତି ଗୋବର୍ଦ୍ଧନ ଶଙ୍କରାଚାର୍ଯ୍ୟ? ମୁଁ କହିଲି, ତମର ତ ମୌଳିକ ଜ୍ଞାନ ନାହିଁ, ଖାଲି ଆଡ଼ୁ ସାଡ଼ୁ କଥା କହୁଛୁ। ଟିକେ ମୋ ବ୍ୟାକଗ୍ରାଉଣ୍ଡ ଦେବି। ଭାରତରେ ଧାମ ଚାରୋଟି। ଗୋଟିଏ ହେଉଛି ଜଗନ୍ନାଥ ପୁରୀ, ଗୋଟିଏ ହେଉଛି ବଦ୍ରିନାଥ, ବଦ୍ରିକା ଯାହାକୁ କହନ୍ତି, ଆଉ ଗୋଟିଏ ହେଉଛି ଆମର ଦ୍ୱାରକା, ଆଉ ଗୋଟିଏ ହେଉଛି ରାମେଶ୍ୱରମ। ଏ ଚାରୋଟି ହେଲେ ଧାମ। ତାପରେ ଶଙ୍କରାଚାର୍ଯ୍ୟ ଯେତେବେଳେ ତାଙ୍କର ଧର୍ମର ପ୍ରକରଣ ନୂତନ ଭାବରେ ଦର୍ଶନ ତାଙ୍କର କହିଲେ, ସେ ତାର ପ୍ରଚାର ପ୍ରସାର ପାଇଁ ଚାରୋଟି ପୀଠ ତିଆରି କଲେ। ପୀଠ ଇଏ ହେଉଛି ଧାମ। ପୀଠ ମାନେ ଗୋଟେ ପୁରୀରେ ଗୋବର୍ଦ୍ଧନ ପୀଠ, ଗୋଟିଏ ସେଇ ବଦ୍ରିନାଥଙ୍କ ପାଖରେ ଗୋଟିଏ ପୀଠ, ଦ୍ୱାରକାରେ ଗୋଟିଏ ପୀଠ, ଚତୁର୍ଥ ପୀଠଟି କିନ୍ତୁ ରାମେଶ୍ୱର ନୁହଁ, ସେଟା ହେଉଛି କାଞ୍ଚି କାମକୋଟି ପୀଠ, ଆଉ ଟିକେ ଉପରକୁ। ଆଚ୍ଛା, ଯଦି ଗୋବର୍ଦ୍ଧନ ପୀଠ ଏଠି ସେ କଲେ, କଥାଟା ହେଉଛି ଜଗନ୍ନାଥ ଧାମରେ ଗୋବର୍ଦ୍ଧନ ପୀଠ ହେଲା। ପୀଠର କିଛି ଅର୍ଥ ନାହିଁ, ମଠ। ଆମେ ଯଦି କହିବା ଗୋବର୍ଦ୍ଧନ ଧାମରେ ଜଗନ୍ନାଥ ଅଛନ୍ତି, ଆମେ ହିନ୍ଦୁ ହିଁ ନୁହେଁ, ହିନ୍ଦୁ ବିଷୟରେ ଆମର ସାଧାରଣ ଜ୍ଞାନ ନାହିଁ। ତେଣୁ ଏ ଯେଉଁ ଜଗନ୍ନାଥ ଧାମ କଲେ, ଏ ଧାମଟା ଆବହମାନ କାଳରୁ ରହିଛି, ବିଭିନ୍ନ ପୁରୁଣା ପୋଥିପତ୍ର ପୁରାଣରେ ଅଛି। ଇଏ ଯେଉଁ କଲେ ଦୀଘା ଜଗନ୍ନାଥ ଧାମ, ଧାମକୁ ଏକ୍ସଟେଣ୍ଡ କରେଇବା, ଯେକୌଣସି ସ୍ଥାନକୁ ଧାମ ବୋଲି ନାମିତ କରିଦେବା ର ଅଧିକାର କାହାର?
ସେ ଅଧିକାର ପ୍ରକୃତରେ କାହାର?
ସେ ଅଧିକାର ଧର୍ମର, ସରକାରଙ୍କର ନୁହଁ। ତେବେ ଧର୍ମ ଏପର୍ଯ୍ୟନ୍ତ ଉଚିତ ମନେ କରି ନାହିଁ ଆଉ ଗୋଟେ ଧାମ କରିବାକୁ। କାହିଁକି ନା ଆପଣ ଯଦି ଦେଖିବେ, ଏ ଧାମ ଗୁଡ଼ିକ ଅବତାରବାଦ ଅନୁସାରେ ହେଇଛି। ଯେଉଁଠି ଅବତାରବାଦ ସରିଛି, ସରିଯାଇଛି, ଆଉ ଅବତାର ହେଇଛନ୍ତି କି? ଯେତେ ଯିଏ ଲେଖୁ। ତେଣୁ ଧାମ ଆସିବ କେଉଁଠୁ? ଏଇଟା ଗୋଟେ ବେସିକ୍ କଥା। ତାପରେ ଦ୍ୱିତୀୟ ପ୍ରଶ୍ନ ଆସୁଛି, ଆନୁଷଙ୍ଗିକ କଥାରୁ ଅସଲ କଥାକୁ ଆସିଲେ ଭଲ, ଯେ ପୃଥିବୀ ଚାରିଆଡ଼େ ତ ଜଗନ୍ନାଥ ମନ୍ଦିର ହେଲାଣି।
ସେଇ ପ୍ରଶ୍ନକୁ ହିଁ ମୁଁ ଆସିଥାନ୍ତି। ଆମେ ତ ଅନ୍ୟ ରାଜ୍ୟରେ ଜଗନ୍ନାଥ ଆମେ ତ ଅନ୍ୟ ରାଜ୍ୟରେ ଜଗନ୍ନାଥ ମନ୍ଦିର ଅଛି ଦେଖୁଛୁ, ବିଦେଶରେ ଅଛି।
ସେଇ ପ୍ରଶ୍ନକୁ ଆସିଲେ ଅନ୍ୟ ରାଜ୍ୟରେ, ବିଦେଶରେ ଅଛି।
ଦୀଘା ଜଗନ୍ନାଥ ମନ୍ଦିରକୁ ନେଇକି କାହିଁକି ବିବାଦ ସୃଷ୍ଟି ହେଉଛି?
ବିବାଦ ଆସୁଛି। ସବୁଠି ଜଗନ୍ନାଥ ମନ୍ଦିର ଅଛି। କିନ୍ତୁ ଜଗନ୍ନାଥଙ୍କର ରୀତିନୀତି ବ୍ରହ୍ମ, ତାଙ୍କର ଯେଉଁ ସାରା ଦିନର ନୀତିକାରିକା, ସାରା ବର୍ଷର ବିଧିକାରିକା କୋଉଠି ନାହିଁ। ମୁଁ ତାକୁ ପରିଭାଷିତ କରିଛି, ସେଗୁଡ଼ିକ ଜଗନ୍ନାଥଙ୍କ କ୍ଲୋନ୍। ଯେଉଁମାନେ ସେଠି ଜଗନ୍ନାଥଙ୍କୁ ନେଇ ତାଙ୍କର ଧର୍ମୀୟ ଭାବଧାରା ବା ତାଙ୍କର ଆଗ୍ରହକୁ ସନ୍ତୁଷ୍ଟ କରୁଛନ୍ତି।
ପରିପ୍ରକାଶ
ଏହାର ଅନ୍ୟ କୌଣସି ମିନିଂ ନାହିଁ। ମୁଁ ଆଜି ବି ଜଣକୁ ଉତ୍ତର ଲେଖିଛି, ଯେତେ ଇସ୍କନ ମନ୍ଦିର ମୁଁ ଅଷ୍ଟ୍ରେଲିଆରେ ବି ଦେଖି ଆସିଲି, ଥିଲି 2.5 ବର୍ଷ, ସବୁଠି ଶ୍ରୀକୃଷ୍ଣଙ୍କ ରାଧାଙ୍କର ସବୁ କଥା ଅଛି, ସବୁ ଇଏ ଅଛି, କିନ୍ତୁ ଜଗନ୍ନାଥ ମୂର୍ତ୍ତି ପୂଜା କରାହେଉଛି।